ନମସ୍କାର ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନର ବଡ଼ ଖବର, କେନ୍ଦ୍ରରେ ହେବ ଜୋରଦାର ଆନ୍ଦୋଳନ। ତେବେ ବର୍ତ୍ତମାନ ଫାଇନାଲ ହୋଇସାରିଛି, ପ୍ରତ୍ୟେକ ରାଜ୍ୟରୁ ବାହାରିବେ କେନ୍ଦ୍ର ସରକାର ପାଖରେ ଆନ୍ଦୋଳନ କରିବା ପାଇଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ପ୍ରତ୍ୟେକ ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଆସନ୍ତା ମାସରେ ଦିଲ୍ଲୀ ଯିବେ ବା ଦିଲ୍ଲୀରେ ଆନ୍ଦୋଳନ କରିବେ, ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଆସିଛି। ତେବେ କ'ଣ କହୁଛନ୍ତି, ଆସନ୍ତୁ ଆପଣମାନଙ୍କର ସଭାନେତ୍ରୀ ସୁମିତା ମହାପାତ୍ର ଏହି ଭିଡ଼ିଓରେ ଦେଖିବା। ତେବେ ଏମିତି ଅଙ୍ଗନବାଡ଼ିର ଟିକିନିକି ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ସେମାନେ ବହୁତ ସମୟରେ କହୁଛନ୍ତି କେନ୍ଦ୍ର ସରକାରଙ୍କୁ ଏମାନେ କହୁନାହାନ୍ତି। ଆପଣ ସେଦିନ ବି କହିଥିଲି, ଆଜି ବି କହୁଛି, ଆମ ଠାରୁ କେନ୍ଦ୍ର ସରକାର ଯେତିକି ଦୂର, ରାଜ୍ୟ ସରକାର ସେତିକି ଦୂର। ଆମେ ଡିସେମ୍ବର 11ରେ ମଧ୍ୟ ଏବେ ଆମର ଟିକେଟ୍ ହେଇସାରିଲାଣି, ପ୍ରାୟ 500ରୁ ଅଧିକ ଲୋକଙ୍କର ଟିକେଟ୍ ହେଇସାରିଲାଣି। ଆମେ 5000 ଲୋକ ଯିବାର ଯୋଜନା ରଖିଛୁ। କମ୍ ସେ କମ୍ 4000 ତ ଆମେ ଯିବୁ ହିଁ ଯିବୁ। 5000ର ଯୋଜନା ରଖିଛୁ। କେନ୍ଦ୍ର ସରକାରଙ୍କୁ ଆମେ ଯାଇକି ଯିବୁ ଡିସେମ୍ବର 11 ତାରିଖ। ଆମର ପୁରା ଡିସିସନ୍ ହେଇସାରିଛି, ଆମେ ଟିକେଟ୍ ବି କଲୁଣି। କିନ୍ତୁ ଏମାନେ ବୁଝିପାରୁନାହାନ୍ତି। ଆରେ, ଅନ୍ୟ ରାଜ୍ୟ ସରକାର ବଢ଼ାଉଛନ୍ତି, ଆପଣମାନେ ତ ରାଜ୍ୟ ସରକାରଙ୍କ ଦଳରେ ଅଛନ୍ତି, କମ୍ ସେ କମ୍ ସେତିକି ତ କହିକି କରେଇ ଦିଅନ୍ତୁ। ଫିର୍ ବି କେଉଁଠି ନା କେଉଁଠି ଆପଣଙ୍କର ଲାଭ ହେଲେ ଆମର ହେବ, ଆମର ଲାଭ ହେଲେ ଆପଣଙ୍କର ହେବ। ସରକାରଙ୍କ ତରଫରୁ ଡାଇରେକ୍ଟର ଆମକୁ ଯେତେବେଳେ କହିଛନ୍ତି ଆନ୍ଦୋଳନ କରିବା କଥା ନ କରନ୍ତୁ ନାହିଁ, ଆମେ କହିଛୁ ସାର୍, ଆମକୁ ଆନ୍ଦୋଳନ କରିବାର କୌଣସି ବହୁତ ଇଚ୍ଛା ନାହିଁ ବା ଖୁସି ଲାଗୁନି। ଆମେ ବାଧ୍ୟ ହେଉଛୁ, ଯେତେବେଳେ ଆମକୁ ଆମ ହକ୍ ନ ମିଳୁଛି, ଆମେ ବାଧ୍ୟ ହେଉଛୁ ଆନ୍ଦୋଳନ।